ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ହେଲେ ସାମିଲ। ଆସନ୍ତାକାଲି ରାଇରଙ୍ଗପୁରରେ ତିନିଟି ନୂଆ ଟ୍ରେନ୍ର କରିବେ ଲୋକାର୍ପଣ। ରାଷ୍ଟ୍ରପତିଙ୍କର ଦୁଇଦିନିଆ ଗସ୍ତ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ସାଲୁଗା ପ୍ରଧାନ ହେଲେ ବିଧାନସଭାର ଉପବାଚସ୍ପତି ପ୍ରାର୍ଥୀ। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କୁ ପ୍ରାର୍ଥୀ କଲା ବିଜେଡି। କନ୍ଧମାଳ ଜିଲ୍ଲାର ଆଦିବାସୀ ଚେହେରା ହେଉଛନ୍ତି ସାଲୁଗା ପ୍ରଧାନ। ସେପଟେ କାଲିର ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଶ୍ରୀମନ୍ଦିର ବ୍ୟବସ୍ଥା ନେଇ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣଙ୍କର କ୍ଷୋଭ। ଘଣ୍ଟା ଘଣ୍ଟା ଧରି ଭକ୍ତ ଧାଡ଼ିରେ ଛିଡ଼ା ହେବାକୁ ନେଇ ଉଦ୍ବେଗ। ଦର୍ଶନ ବ୍ୟବସ୍ଥା ନୀତି ବିଳମ୍ବ, ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ବି ଉଠାଇଲେ। କହିଲେ ଏମିତି କିଛି ସମସ୍ୟା ନାହିଁ ଯାହାର ହୋଇପାରିବନି ସମାଧାନ। କେତେବେଳେ ମିଳିବ ଜଗା ଦର୍ଶନ? କାର୍ତ୍ତିକ ସୋମବାର ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼। ସିଂହଦ୍ୱାର ଆଗ ବ୍ୟାରିକେଡ୍ରୁ ଲାଗିଛି ଲମ୍ବା ଲାଇନ୍। ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇଛନ୍ତି ଭକ୍ତ। ବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବର୍ଷିଲେ ଶ୍ରଦ୍ଧାଳୁ। ଟନେଲରେ ଶ୍ରମିକ, ବଢୁଛି ଟେନସନ। ଉତ୍ତରକାଶୀରେ ଶ୍ରମିକଙ୍କୁ ଉଦ୍ଧାର ଲାଗି 9 ଦିନରେ ପହଞ୍ଚିଲାଣି ରେସ୍କ୍ୟୁ ଅପରେସନ। ଲାଗିଛନ୍ତି ପାଞ୍ଚଟି ଏଜେନ୍ସି। ଟିମ୍ ପାଖରୁ ଉଦ୍ଧାର ପାଇଁ କରାଯାଉଛି ଡ୍ରିଲିଂ। ଲାଗିପାରେ ଆହୁରି ସମୟ। ବଲାଙ୍ଗୀର ଦେଓଗାଁ ଥାନା ବୁଦେଲଗୁମା ଗାଁରେ ହାତୀ ଆକ୍ରମଣରେ ଗଜସାଥୀ ଗୁରୁତର। ଗାଁ ପାଖରେ ବୁଲୁଥିବା 10 ଟିକିଆ ହାତୀପଲକୁ ଘଉଡ଼ାଇବା ବେଳେ କଚାଡ଼ି ଦେଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ।